ଜୟ ଜଗନ୍ନାଥ। ସସ୍ମିତା ଓଡ଼ିଆକୁ ସ୍ୱାଗତ। କାଲି ଭିଡ଼ିଓଟା ପକେଇ ହେଲାନି ଟିକେ ସମସ୍ୟା ସକାଶେ, ଆଉ ଦେହଟା ଟିକେ ଭଲ ନାହିଁ, ଆଉ ମୁହଁ ଯାକ ବି ହେଇଛି ଶୀତଳିଆ ସବୁ ଫଳି ଉଠି ଯାଇଛି, ଆଉ ଦେହ ବି ଭଲ ନାହିଁ। କାଲି ବି ଭିଡ଼ିଓ ପକେଇ ହେଲାନି। ଆଜି ଦେଖିବା କ'ଣ ହେଉଛି ଦିନ ଯାକ।
ଭାବୁଛ ଏଇଟା କଲରା ଜୁସ୍ ଭାବୁଛ? ଏଇଟା କଲରା ଜୁସ୍ ପିଇଲ।
ଆଲୋଭେରା କି?
ନ ପିଇବା ପାଇଁ ଏତେ ବ୍ୟସ୍ତ କାଇଁ ହଉଛ? କଣଟା ଏଇଟା?
ଭୃଷଙ୍ଗ ପତ୍ର।
ଆରେ ଆଜି କଲରା ଦେବି ନା, ସେଇ ଯୋଉ ଲିମ୍ବ ପତ୍ର ଦେଲିନି, ମୁଣ୍ଡ ଫୁଣ୍ଡ ବୁଲେଇବ ପଡି।
ନାଇଁ, ଗୋଟାଏ ଗୋଟାଏ
ଆଜି ସେ ଯୋଉ ଭୃସଙ୍ଗ ପତ୍ର ଆଣିଲି, ଭୃସଙ୍ଗ ପତ୍ର ସେ ବାରିରେ ହେଇଛି ପୁରା ଅଳ୍ପ ଛୋଟ ଲିମ୍ବ ଗଛ କି କାଟି ଦେଇଛି, ମତେ ଦି ତିନିଟା ପତ୍ର ଥିଲା।
ପାଞ୍ଚଟା ଲେଖା ପତ୍ର ଆଣିବି ଭୃଷଙ୍ଗ ପତ୍ର।
ସେ ନାହିଁ ବା ଲିମ୍ବ ପତ୍ର ଥିଲା ଆଉ ଭୃସଙ୍ଗ ପତ୍ର ଛୋଟିଆ ଗଛଟେ। ଗଛ ଥିଲା ନା ଆଣିବୁ।
ଭୃଷଙ୍ଗ ଗଛ କୋଉଠି ଅଛି? ଭୃଷଙ୍ଗ ପତ୍ର କୁଆଡ଼େ କାଇଁ ମିଳେନି ଆଉ।
ଆମର ଏଠି ମେଞ୍ଚେ ଗଛ ହେଇଛି।
ଭୃଷଙ୍ଗ ପତ୍ର ତ ଜମା ବଞ୍ଚୁନାହିଁ ଆଉ।
କାଇଁ ମୁଁ ଯୋଉ ଏଥର ଯୋଉ କରି ଆଣିଥିଲି କେତେ ଦିନ ରହିଲା ସେ ପତ୍ର। ତାକୁ ନ ଧୋଇକି ରଖିଲେ ରହିବ, ସାଙ୍ଗେ ସାଙ୍ଗେ ଧୋଇକି କଣ କରିବ ତମେ? ଧୋଇକି ରଖିଲେ ସଡ଼ିଯିବ। ବାହାରେ ରଖିଦବ ଖୋଲା, ଫ୍ରିଜରେ ରଖିବନି।
ଭୃଷଙ୍ଗ ପତ୍ର ପରେ ପାଞ୍ଚଟା, ନିମ୍ବ ପତ୍ର ପାଞ୍ଚଟା, କଅଁଳିଆ କଅଁଳିଆ ପତ୍ର, ନିମ୍ବ ପତ୍ର, ଭୃଷଙ୍ଗ ପତ୍ର, ନିମ୍ବ ପତ୍ର ଆଉ ତୁଳସୀ ପତ୍ର, ଏଇଟା ଖାଇଲେ ବେଶୀ ଶୀଘ୍ର ପୁରା।
ଗୁଲକୁଣ୍ଡି ପା ଆଣିନ ପା।
କିଛି ଆଣିନାହାନ୍ତି?
ନାଇଁ ତ ଗୁଲକୁଣ୍ଡି ଥୁଆଇନି ତ।
ହଁ, କହିଥିଲି
ଉଠନ୍ତୁ ଥରେ କନଫର୍ମ ହେଇଯିବା ନହେଲେ ସେ ଘରେ ତ ନାଇଁ କନଫର୍ମ ହେଇ।
ଆଉ ଯାଇକି ଉଠନ୍ତୁ, ପଠେଇଦେବେ।
ଗ୍ଲୁକୋଣ୍ଡ ନେଇ ଆସ। ଗ୍ଲୁକୋଣ୍ଡ।
ଭଜା ହେଇଗଲାଣି, କଲରା ଭଜା। କଲରା ଭଜା ହେଲା, ରୁଟି ଖାଇବି। ଛତୁ ଅଛି, ଜହ୍ନି ଅଛି, କ'ଣ ତରକାରୀ ହେବ? ଛତୁ ଝୋଳ କରିଦେବା, ଜହ୍ନି ପକୋଡ଼ି ଅଛି। କଲରା ଯେ ଆଣିଲି କାଲି ସଢ଼ିଗଲା ସବୁ, ଗୋଟାଏ ଦିନକରେ ସଢ଼ିଗଲା କଲରା। ସକାଳ ଜଳଖିଆ ବାସି ରୁଟି, କଲରା ଭଜା ଆଉ ପକୋଡ଼ି ସକାଳୁ ଖାଇବା। ମେଡ଼ିସିନ ତ ଗୁଡ଼ାଏ ଖାଇଲି, ମେଡ଼ିସିନ ପରେ ଏସବୁ ଜିନିଷ ଖାଇବି। ଆଉ ଖାଇସାରିଲାଣି। କ'ଣ କରୁଛି ପିଙ୍କି? କ'ଣ କରୁଛୁ? ତରକାରୀ ହେବ, ଛତୁ ତରକାରୀ।
ଭିଡ଼ିଓ କରୁଛୁ ନା?
ଟିକେ ଶୋଇଛୁ?
ତରକାରୀଟା ବସେଇକି।
ପିଇସା ଉଠଉନୁ, ନେଇଯିବେ ମେଡ଼ିକାଲ ଟିକେ। ଛତୁ ତରକାରୀ।
ଆଳୁ ସିଝି
ନାଇଁ, ସେ
ଆଉ କଣ କରିବି ସେତିକି ଛତୁ ଦେଖିଲ।
ଥଣ୍ଡା ନା କ'ଣ ଭିତରିଆ ହେଇଯାଇଛି, ତାକୁ ନେଇକି ପିଙ୍କିକି ତାକୁ ନେଇକି ଦେଖେଇବି। ପଡ଼ିବ ଯଦି ମୁଁ ହଇରାଣ, ତମେ ହଇରାଣ ହବ, ମୁଁ ବି ହଇରାଣ। ତାକୁ ନେଇକି ଦେଖେଇ ଦେନା ଏଇସବୁ ବଟିକା, ଯଦି ଥଣ୍ଡା ଲାଗୁଛି, ତଣ୍ଟି ଫଣ୍ଟି ଦରଜ ଲାଗିଲା ତାର। ଆଁ ପୁରୀ ଟିକେ ଆମେ ଗଲେ ହୁଅନ୍ତାନି ସ୍କୁଟି ଦିହରେ? ଆଁ ଉଠୁନା, କାଇଁ ଶୋଇଛ?
ହଁ, ଥଣ୍ଡା ହେଇଯାଇଛି ନା ରାତିରେ ନାକ ବନ୍ଦ ହେଇଯାଉଛି, ଶୋଇଲେ ନାକ ବନ୍ଦ।
ନେଇକି ଯା ଆରମ୍ଭରୁ ତାକୁ ଚିକିତ୍ସା କର। ଯା, ଦି ଜଣ ଯାକ ନେଇ ଆସ, ଉଠିଯା, ଶୁଅନି ଆଉ, ଉଠ।
ପିସା ଘିଅ କଥା ବୁଝିଥିଲା ମୁଁ କହିଥିଲି ଯୋଉ? ହଁ।
କ'ଣ ନାହିଁ କାଇଁ ପଚାରିଲି। ସେଠି ପୋଇ ଗଛଟା ଲାଗିଥିଲା, କ'ଣ ହେଲା?
ହଁ କରୁନି ପୋତିବେ।
ବୋଧେ।
ଭଣ୍ଡା ଗଛ ତଳେ ଗଛ କିଛି ହଉନି, ସେଥିରେ କଣ ମନ୍ଦାର ହେଲାଣି ସେ ଗଛରେ।
ଆଜି ନେଇଥିଲୁ?
ଆଜି ତ।
ଆଜି ଗୋଟାଏ ନେଇଗଲା ସେଦିନ ଗୋଟେ ଦିଥର ଫୁଟିଲାଣି ଦିଟା।
ଆଉ କୋଉ ନେଇଥିଲା ଆଉ?
ଆଉ ଥରେ ନେଇଥିଲା ଦିଟା।
କଢ଼ ହେଇଛି। ନାଇଁ ତ।
ବଡ଼ ହେଇନି?
ନା। କଣ ଖାଉଛୁ?
ଭାତ, ରୁଟି, ବଡ଼ି ତରକାରୀ, ମିଲ୍ ମେକର ବଡ଼ି, ଛତୁ ତରକାରୀ। ତତେ କହିଥିଲି ପୋଟଳ ସିଝେଇବାକୁ ଚକଟିଥିଲେ ଗୁରୁବାର ପୋଡ଼ା ହବନି ଜହ୍ନି ଫନି।
ରାତିରେ ସନ୍ତୁଳା କରିଦେଲେ ଖାଇଦବ।
ଆଁ ପୋଟଳ ସିଝେଇ ଦେଲେ ଚକଟିକି ଦେଇଦିଅନ୍ତି।
ଆପଣଙ୍କ ବାପା 10 ଲକ୍ଷ ଟଙ୍କାର ପଲିସି କରିଛନ୍ତି। ଏଇ ନିଅନ୍ତୁ ତାର ଡକ୍ୟୁମେଣ୍ଟସ୍ ଆଉ ପେପର। ତମ ବାପା ଜିପିଏଫ୍ ଆକାଉଣ୍ଟରେ 6 ଲକ୍ଷ ଟଙ୍କା ରଖିଥିଲେ, ଯାହାର କି ତମେ ନୋମିନି। ଏଇଟା ତା ବଣ୍ଡ ପେପର। ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆସିଛି।
ଭଲ ଲାଗୁନି କିଛି?
ସନ୍ତୁଳା, ରୁଟି, କଲରା ଭଜା, ଛତୁ ତରକାରୀ ସକାଳେ ହେଇଥିଲା।
ସନ୍ତୁଳାଟା ଖାଉନ, କେମିତି ଲାଗୁଛି କହିବ?
ତାତିଛି ତ ଖାଇହବନି, ଥଣ୍ଡା ହବ।
ଟିକେ ନା ଫୁଙ୍କି ଖାଅ, ଟିକେ ଫୁଙ୍କି ଫୁଙ୍କି ଖାଉନ। ଲୁଣିଆ କଣ ହେଇଛି?
ନା, ଭଲ ଲାଗୁଛି।
ହଁ, ତ କେମିତି ଫିଲ୍ ହଉଛି ଶାଶୁ?
ନୂଆ ନୂଆ ଚଷମା ପିନ୍ଧୁଛି, ଆଖି ଖରାପ ହେଇଯାଉଛି।
ଏମିତି ଡେଲି ପିନ୍ଧିଲେ ଅଭ୍ୟାସ ହେଇଯିବ। ସେ କଣ କହିଲେ? ସେ କହିଲେ ସପ୍ତାହେ ତମେ ଡେଲି ଆସ୍ତେ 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 ପିନ୍ଧି ପିନ୍ଧି ତାପରେ ରେଗୁଲାର ପିନ୍ଧିବ। ଆଉ ତମେ ତ ଜମା ପିନ୍ଧୁନ।
ମତେ ଅବାଗିଆ ଲାଗୁଛି।
ଆଉ ଡେଲି ଅଭ୍ୟାସ କଲେ ହେଇଯିବ। ଗୋଟେ ସପ୍ତାହ କଣ୍ଟିନ୍ୟୁ କଲେ ଠିକ୍ ହେଇଯିବ।
ଦେଖିବା, ପିନ୍ଧିବା କଣ ହଉଛି।
ପୁରା ଟିଚର ଭଳିଆ ପା ଦେଖା।
ହଁ, ଆଖି ତ ଖରାପ ହେଇଗଲା, ପିନ୍ଧିବାକୁ ବାଧ୍ୟ ଆଉ।
ହୁଁ।
ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।